ଆମେ ପଳେଇ ଆସିଛୁ ଆଉ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଏଇଟା ଆମ ସାନ ଭାଇ, ସେ କହୁଛି ଯେ ଟିକେ ରଥ ଛୁଇଁବି ବୋଲିକି। ଗହଳି ଥିବ ଜାଣିଛ ପରା, ଚାର ଧାମରୁ ଗୋଟେ ଧାମ, ଏଇଟା ବି ଗୋଟେ ଧାମ ଆମର ପୁରୀ ଜଗନ୍ନାଥ। ପହଞ୍ଚିଗଲୁ ଏଠି। ତ ଏଇଠୁ 3 କିଲୋମିଟର ଯିବାର ଅଛି ଆଉ ଶ୍ରୀମନ୍ଦିର ପହଞ୍ଚିବା ପାଇଁ। ତ ଚାଲ, ଆଉ 3 କିଲୋମିଟର ଚାଲିବା ଆମେ। ଆଉ ମୁଣ୍ଡ ଖରାପ ଗହଳି ଅଛି। ଆଉ ଏବେ କିଛି ସମୟ ଗଲେ ଆଉ ରଥଟା ଟାଣିବେ। ତ ଆଉ ବହୁତ ଗହଳି ହଉଛି, ଆଉ କଣ କହିବି, ବହୁତ ଗହଳି। ନମସ୍କାର, ମୁଁ ଦିଲ୍ଲୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ବ୍ଲଗରେ। ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲ ଥିବେ। ତମ ଭାଇ ବି ଫୁଲ ବିନ୍ଦାସ ଅଛି। ସୋ ଗାଇଜ, ଆଜି ବାହୁଡା ରଥଯାତ୍ରା। ସୋ ଆମେ ଆସିଛୁ ଭୁବନେଶ୍ୱର ଆଉ କାଲି ସନ୍ଧ୍ୟା 6ଟାରେ ବାହାରି ପଡିଥିଲୁ ଦାଦା ଆଉ ଆମ ଦୁଇଟା ଭାଇନାଙ୍କ ସହିତ। ଏବେ ଯିବୁ ବାହୁଡା ରଥଯାତ୍ରା ଦେଖିବା ପାଇଁ ପୁରୀ। ସୋ ଗାଇଜ, ମୋ ସାନ ଭାଇକୁ ନେବା ପାଇଁ ଯାଇଥିଲେ ଆମର ଦାଦା ମାନେ। ସୋ ମୋ ସାନ ଭାଇ ବି ଆସିଛି ଏଇଠି। ସୋ ଏବେ ଯିବା, ଚାଲ। ବାହୁଡା ରଥଯାତ୍ରା କେମିତି ହଉଛି ପୁରୀରେ ଆପଣମାନଙ୍କୁ ବ୍ଲଗ ଥ୍ରୁ ଦେଖେଇବି ଆଉ ଟିକେ ଟିକେ, ଆଉ କେମିତି ଏନ୍ଜୟ ହଉଛି ଆଉ କେମିତି କଣ ହଉଛି, କେମିତି ପୂଜା ହଉଛି, ସବୁ କିଛି ଆପଣମାନେ ଏଇ ବ୍ଲଗରେ ଦେଖିବାକୁ ପାଇବେ। ସୋ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ବ୍ଲଗ ଦେଖ ଆଉ ତମ ଭାଇକୁ ଫୁଲ ସପୋର୍ଟ କର। ନୂଆରେ ଯିଏ ଜଡ଼ିତ ହଉଛ, ପ୍ଲିଜ ଗୋଟେ ଗୋଟେ ସବସ୍କ୍ରାଇବ କର। ଆମେ ଟିଫିନ ଟିକେ ଖାଇସାରିଲୁ। ଖାଇସାରିଲା ପରେ ଆସିଛୁ ସାମସଙ୍ଗ କେୟାରରେ। ଆଉ ଦାଦାଙ୍କର ଫୋନ ଡ୍ୟାମେଜ ହେଇଯାଇଛି ଆଉ ସାମସଙ୍ଗ S23 ultra. Show guys, ଦେଖିପାରୁଥିବ, ସାମସଙ୍ଗ ଭିତରେ ଯାଇବ। ସୋ ଚାଲ, ଦେଖାଉଛି କେମିତି ଅଛି ସାମସଙ୍ଗ କେୟାର। ତ ଗାଇଜ, ଆମେ ଆସିଛୁ ସାମସଙ୍ଗ କେୟାର ରୁ ବାହାରିକି ଆଉ ଗୋଟେ ସାମସଙ୍ଗ ସପ ରେ, ଫୋନ ସପ ରେ। ତ ଦେଖିବା, ଦାଦା ଗୋଟେ ନୂଆ ଫୋନ ନେବେ ବୋଲି କହୁଛନ୍ତି, ସାମସଙ୍ଗ S26 ultra. ତ ଚାଲ ଦେଖିବା ଗୋଟେ ସପ ରେ ଯାଇକି। ଆଉ ଯାଇଛନ୍ତି ଦାଦା ମାନେ, ମୁଁ ଏବେ ଯାଉଛି। ଭୁଲିକି ପଳେଇ ଆସିଲୁ ଆଉ କିଣିବାର ଥିଲା, ବଟ ପରେ କିଣିବା ବୋଲି କହିଲେ ଦାଦା। ସୋ ପଳେଇ ଆସିଛୁ ଆଉ ଏବେ ଯିବୁ ପୁରୀ। ସୋ ଚલો ପୁରୀ ଯିବା। ଏବେ ଆମେ ବାହାରି ପଡିଲୁ। ସୋ ଚାଲ କୋଉଠି ଗୋଟେ ଖାଇଦେବା, ଖାଇସାରିଲା ପରେ ଆଉ ବାହାରିବା ଆଉ ପୁରୀ ଜଗନ୍ନାଥ। ଆମେ ପଳେଇ ଆସିଛୁ ଆଉ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଏଇଟା ଆମ ସାନ ଭାଇ, ସେ କହୁଛି ଯେ ଟିକେ ରଥ ଛୁଇଁବି ବୋଲିକି। ସୋ ସେଇଠି ଗଲେ ଆମେ ତ ଛୁଇଁବା ପାଇଁ ଟ୍ରାଏ କରିବୁ, ବଟ ପାରିବ କି ନାହିଁ ଜଗନ୍ନାଥ ମନ୍ଦିର ପୁରୀରେ। ତ ଚାଲ, ପଛରେ ଦେଖିପାରୁଥିବ ଲିଙ୍ଗରାଜ ମନ୍ଦିର ଅଛି ଆଉ ସେଇଠି ଗୋଟେ ରଥ ଅଛି। ତ ଚାଲ ଆମେ ଟିକେ ଟାଣିବୁ, ଆଉ ଟାଣିବୁ ନା ଛୁଇଁକି ଆସିବୁ। ଚାଲ। ମସ୍ତ ଖାଇଲୁ, ଆହୁରି ପୁରା ଶୋଇ ଶୋଇକି ପଳେଇ ଆସିଲୁ। ପୁରା ଭଲ ସମସ୍ତେ ଶୋଇ ପଡିଥିଲେ, ମୁଁ ବି ଶୋଇ ପଡିଥିଲି। ଆହୁରି ଏବେ ଏଇଠି ପାର୍କିଂ ଟା ଅଛି ଏଇଠି, ତାଳବେଣୀ ନା କଣ ଗୋଟେ ଅଛି ଏଇଠି ପାର୍କିଂ ଟା। ସୋ ଏଇଠୁ ଆମେ ଗୋଟେ ଟେମ୍ପୋ ଧରିକି ଆଉ ସେ ପୁରୀ ଜଗନ୍ନାଥ ମନ୍ଦିର ଟେମ୍ପଲ ପାଖରେ ଯିବୁ। ସୋ ଚାଲ ଭାଇ ମାନେ, ସେଇଠି ଯିବା, ଆହୁରି ଦେଖିବା କେମିତି କଣ ଅଛି। ତ ପୁରା ଗହଳି ଥିବ ଜାଣିଛ ପରା, ଚାର ଧାମରୁ ଗୋଟେ ଧାମ, ଏଇଟା ବି ଗୋଟେ ଧାମ ଆମର ପୁରୀ ଜଗନ୍ନାଥ ଓଡିଶାରେ। ସୋ ଚାଲ ଯିବା ସେଇଠି। ଆଉ ଅଟୋରୁ ଆସି ପହଞ୍ଚିଗଲୁ ଏଠି। ତ ଏଇଠୁ 3 କିଲୋମିଟର ଯିବାର ଅଛି ଆଉ ଶ୍ରୀମନ୍ଦିର ପହଞ୍ଚିବା ପାଇଁ। ତ ଚାଲ ଆଉ 3 କିଲୋମିଟର ଚାଲିବା ଆମେ। ଆଉ ଆମ ଦାଦା ଭାଇନା ମାନେ ସମସ୍ତେ ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି। ତ ଚାଲ 3 କିଲୋମିଟର ପରେ ଆମେ ସେଠି ଯାଇ ପହଞ୍ଚିବା।
ମୁଣ୍ଡ ଖରାପ ଗହଳି ଏଠି। Guys, ମୁଣ୍ଡ ଖରାପ ଗହଳି ଅଛି। ଆଉ ଏବେ କିଛି ସମୟ ଗଲେ ଆଉ ରଥଟା ଟାଣିବେ। ତ ଆଉ ବହୁତ ଗହଳି ହଉଛି, ଆଉ କଣ କହିବି, ବହୁତ ଗହଳି। ଫୁଲ ଗହଳି, ସେ ଗହଳିରୁ ଆମେ ବାହାରି ପଡିଲୁ ଏପଟେ, କାହିଁକି ନା ମାଡ଼ି ଦେବେ, କେତେବେଳେ ଚଢି ଦେବେ, କିଛି ଗ୍ୟାରେଣ୍ଟି ନାହିଁ ଏଠି। ସୋ ଗାଇଜ, ଏଠି ମୁଁ ବହୁତ ଲୋକଙ୍କୁ କଲ୍ କରିବା ପାଇଁ ଟ୍ରାଏ କରୁଛି, ବଟ୍ ମୋ ଫୋନରେ କାହାକୁ ଫୋନ ବି ଲାଗୁନି। ତ ବହୁତ ଦୁଃଖର କଥା। ଭିଡିଓ କଲ୍ କରିଥାନ୍ତି ଆମ ସାଙ୍ଗମାନଙ୍କୁ।
ଚାଲନ୍ତୁ, ଟିକେ ଜୋର ଲଗେଇବା, ଆଉ ଟିକେ ଜୋର, ଆଉ ଟିକେ ଜୋର, ଜଲ୍ଦି। ଜୟ ମା ସୁଭଦ୍ରା। ଚାଲନ୍ତୁ, ଚାଲନ୍ତୁ, ଆଗକୁ ଆଗକୁ ଯିବା, ଆଗକୁ ଆଗକୁ ଯିବା। ଚାଲନ୍ତୁ, ଧୀରେ ଧୀରେ, ଧୀରେ ଧୀରେ ଚାଲନ୍ତୁ, କଣ୍ଟ୍ରୋଲ ମ୍ୟାନରରେ ଆମେ ଟାଣିବା। ଜୟ ମା ସୁଭଦ୍ରା। ଚାଲନ୍ତୁ, ରୋପ ପାର୍ଟି ସାମ୍ନାରୁ ରୋପକୁ କଣ୍ଟ୍ରୋଲ କରନ୍ତୁ।
ଟିକେ ଧ୍ୟାନ ଦେବ। ଶୁଣ, ବାମକୁ ଯେତେବେଳେ କୁହାହଉଛି, ଆପଣ ସେଠି ଏଇଠି ଲଗେଇବାକୁ ପଡ଼ିବ, କଣ୍ଟ୍ରୋଲ ଲଗେଇବାକୁ ପଡ଼ିବ। ରସିଦ ବହୁତ ଇଜି ଡାଇରେକ୍ସନ। ଏମିତି ଲଗାଅ। ସାର୍ଟ ଖରାପ ହବ ଟିକେ, କିନ୍ତୁ ଇଜିଲି ହେଇଯିବ। ଏମିତି ଏମିତି, ଏଇଟା ଏମିତି ମେଥଡ।
ଫାଇନାଲି ତିନି ରଥ ଟାଣିଲେ, ଆଉ ତିନି ରଥ ଟାଣି ସାରିଲା ପରେ ଆମେ ବାହାରିଲୁ। ତ ଏବେ ଯିବୁ ଆମେ, ଆଉ 3 କିଲୋମିଟର ଚାଲିକି ଯିବାକୁ ପଡିବ, ଆଉ ସେଇଠିରୁ ଯିବୁ ଆମେ ଆଉ ଭୁବନେଶ୍ୱର। ସୋ ଗାଇସ୍, ଏତେ ଭିଡ଼ ଥିଲା ଆଉ ସେଠି ଯୋଉ ଟ୍ରେନ ଟ୍ରାକ୍ ଟା ଥିଲା, ଉପର କାନି ବୋଲେ ଇଏ ହେଇଛି, ରାସ୍ତା ହେଇଛି, ବଟ୍ ସେଇଟା ଏବେ ଯାଏଁ ବୋଲେ ଚାଲି ନାହିଁ। ବଟ୍ ଏତେ 2 ଘଣ୍ଟା ଜଗଲୁ ଭାଇ, ମ୍ୟାକ୍ସିମମ୍ 2 ଘଣ୍ଟା ୱେଟ୍ କରିକି ଆମେ ନାଇକି ଅଟୋରେ ବସିଥିଲୁ, ତାପରେ ପାସ୍ କରିଛୁ। ଏବେ ଆସିଛୁ ଆମେ ଯୋଉଠି କାରଟା ରଖିଥିଲୁ। ସୋ ଏଇଟା ଦେଖିପାରୁଥିବ ପାର୍କିଂ, ଆଉ କାର ଯୋଉଠି ରଖିଥିଲୁ ସେଇଠି ଏବେ ଆସିଲୁ। ତ ସମସ୍ତେ ଗଲେଣି, ସୋ ମୁଁ ବି ଏବେ ଯିବି ସେଇଠି। ସୋ ଚାଲ, ଏଠି ଗଲା ପରେ ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ଲଜ୍ ନବୁ।